ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହର ନୂଆ କବିତା ସହ ମୁଁ ଆପଣମାନଙ୍କର ବୀଣାପାଣି ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି କବିତା ଓ ମୁରୁ। ପରିବେଶ ଏବଂ ପରିସ୍ଥିତିକୁ ନେଇ ଆଜିର କବିତା ଅନ୍ତିମ। ଆସନ୍ତୁ ଶୁଣିବା କବିତା ଅନ୍ତିମ। ଦିନ ଥିଲା ମଣିଷଟି ଘୁରି ବଣ ଜଙ୍ଗଲେ, ସରଳ ସଚୋଟ ମନେ ବଞ୍ଚି ନିରାଡମ୍ବରେ। ଧୀରେ ଧୀରେ ଦେହ ମନ ଜିହ ଲାଳସାରେ ଗଢ଼ିଲା ସଂସାରଟିଏ ଅତି ଯତନରେ। ଖାଦ୍ୟ, ବସ୍ତ୍ର, ବାସଗୃହ ଅତି ଆବଶ୍ୟକ, ଅତି ଆବଶ୍ୟକ ଠାରୁ ଜନ୍ମିଲା ସଉକ। ସ୍ୱାର୍ଥ ଓ ସୁବିଧା ପ୍ରାପ୍ତି ଜ୍ଞାନ ବିଜ୍ଞାନରେ କଳକାରଖାନା ନୂଆ ଉଦ୍ଭାବନ କରେ। କାରଖାନା ବର୍ଜ୍ୟବସ୍ତୁ ବିଷାକ୍ତ ଧୂଆଁରେ ଜଳ, ସ୍ଥଳ, ଆକାଶକୁ ପ୍ରଦୂଷିତ କରେ। ନଷ୍ଟ ମାଟି, ପାଣି, ବାୟୁ, ମାଟି ତଳ ଜଳ, କ୍ଷୟ ଖଣିଜ ସମ୍ପଦ, ପାହାଡ଼ ଜଙ୍ଗଲ। ପ୍ରଦୂଷିତ ପରିବେଶ ଭୟଙ୍କର ବେମାରୀ ଛନ୍ଦି ଦିଏ ଜୀବନକୁ ଅକ୍ଟୋପସ ପରି। ଚାରିଆଡ଼େ ପ୍ରକୃତିର ତାଣ୍ଡବକୁ ଦେଖି ବୁଝି ହୁଏ ନାହିଁ ଦେଶ ବିଦେଶର ନୀତି। ଦେଶ ଦେଶ ମଧ୍ୟେ ଚାଲେ ଯୁକ୍ତି ଆଉ ବିତର୍କ, ବୋମା ଅସ୍ତ୍ରେ ଶସ୍ତ୍ରେ ନୀତି ଦେଇ ଯୁଦ୍ଧ ଧମକ। ବିସ୍ତାରବାଦ ଆଶାରେ ଛାୟା ଯୁଦ୍ଧ ରଚନ୍ତି, ଲୋକ ଦେଖାଣିଆ ତାଙ୍କ ବୈଦେଶିକ ନୀତି। ଆତଙ୍କ ଖେଳାଏ ବିଶ୍ୱେ କରୋନା କ୍ରୂରତା, ଗାଁରୁ ସହର ଧାଇଁ ବିଚାରୀ ଜନତା। ଶଙ୍କାକୁଳ ପରିବେଶେ ମ୍ରିୟମାଣ ଅତି, ଘୋର ଆର୍ଥିକ ସଙ୍କଟେ ଯୁଝେ ନୀତି ନୀତି। ପ୍ରଗତିଶୀଳ ନିଜକୁ ଦେଖାଇ ସରକାର ନାନା ଯୋଜନା ଆଣନ୍ତି ସର୍ବେ ଆତ୍ମନିର୍ଭର। ସୁଧାରିବା ଆଳେ ଦେଶ ଅର୍ଥ ଅନାଟନ, କରନ୍ତି ଦେଶ ସମ୍ପତ୍ତି ଘରୋଇକରଣ। ଭୟ ଲାଗେ ପ୍ରଗତିଟା ହୋଇ ଅଧୋଗତି, ମୁଷ୍ଟିମେୟ ହାତେ ବାଡ଼ି ଖଟାଇବେ ଗୋତି। ବଞ୍ଚିବ ମଣିଷ ହେଲେ ନିୟନ୍ତ୍ରଣ ଅନ୍ୟର, ନାହିଁ ଅଧିକାର ଅନ୍ତ ସ୍ୱାଧୀନ ମନର। ଓମିକ୍ରନ୍ ଆସେ ମାଡ଼ି ପ୍ରକୃତି ନିର୍ଦ୍ଦୟ, ପ୍ରଶ୍ନ ଆସେ ଆସିଲା କି ଅନ୍ତିମ ସମୟ? ଅନ୍ତ ଗାଁ ମାଟି ସିରି ଯୌଥ ପରିବାର, ହାତଗଣା ବୁଢ଼ାବୁଢ଼ୀ ହସ ନାହିଁ କାର। ଉଜୁଡ଼ିଲା ଚାଷ ଗଲେ ବଳଦ ଗୁହାଳୁ, କୀଟନାଶ ସାରେ ମଲେ ଜିଆ ମାଟି ତଳୁ। ଛଞ୍ଚାଣ ଶାଗୁଣା ଚିଲ ବଣିଘର ଚଟିଆ, କାଠହଣା କାଠ ଖୋଜି ହେଲାଣି ବାଇଆ। ଦେଶୀ ଛେଳି, ମେଣ୍ଢା, ଗାଈ, ବଳଦ, କୁକୁଡ଼ା, ସୋରିଷ ଓ ମୁଗ, ବିରି, ରାଶି, ପେଶୁ ଜଡ଼ା। ଜାତି ଜାତି ଫଳ ଫୁଲ ପନିପରିବାରେ ରଙ୍ଗ ବାସ୍ନା ସ୍ୱାଦ ଭରି ନିଜ ପରିଚୟରେ। ଏବେ ବାଡ଼ି ବଗିଚାରେ ହାଇବ୍ରିଡ୍ କଲମୀ, ଅଳ୍ପ ଦିନୁ ଫଳେ ଫୁଟେ ମନ କିନ୍ତୁ ପୁରେନି। ପିତାମାତା ଭୁଲି ପୁଅ ରୋଜଗାରେ ମନ, ବୋଝ ଭାବି ଖସିଯାଏ ଦେଇ ବୃଦ୍ଧାଶ୍ରମ। ଐଶ୍ୱର୍ଯ୍ୟ ସମ୍ପତ୍ତି ଲଭି ଭୋଗେ ସ୍ୱାଧୀନରେ, ବ୍ୟକ୍ତିକେନ୍ଦ୍ରିକ ପ୍ରକୃତି ଆଣେ ପରିବାରେ। ଖାଦ୍ୟ ବସ୍ତ୍ରେ ବ୍ୟବହାରେ ପାଶ୍ଚାତ୍ୟ ଚଳଣି, ସଂସ୍କୃତି ଓ ପରମ୍ପରା କେବେଠୁ ଗଲାଣି। କାମ୍ୟ ବସ୍ତୁ ପ୍ରାପ୍ତି ପାଇଁ କଳେ ବଳେ ଛଳେ, ମାନବେ ଦାନବ ନୀତି ବିପଦେ ସକଳେ। ସୁରକ୍ଷା ଦେବା ଦାୟିତ୍ୱ ଧ୍ୱଂସ ମଞ୍ଜି ବୁଣେ, ସମୂହ ଜୀବଜଗତ ଅନ୍ତିମ ଚରଣେ। ସ୍ୱଚ୍ଛ ମନ ସଚେତନ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ନହେଲେ ପୃଥିବୀ ହେବ ନିଶ୍ଚୟ ଧ୍ୱଂସ। ଆଶା କରୁଛି ଆଜିର କବିତା ଅନ୍ତିମ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।